Love, love express.
ଦୀର୍ଘ 2.5 ବର୍ଷ ପରେ ଇଣ୍ଡଷ୍ଟ୍ରିରେ ଦୁଇଟା ପିକ୍ଚର ମାତ୍ର କରିଛି। ଦୁଇଟା ଜାଗାରେ ଗୋଟେ ବି ଫାଇଟ୍ ସିକ୍ୱେନ୍ସ ନଥିଲା। ଅବଶ୍ୟ ଲେଲା ଓ ଲେଲାରେ ଟିକେ ବାଲ୍ଟି ଫିଙ୍ଗା ସିନ୍ ଥିଲା, ତଥାପି ସେଇଟା ବାଲ୍ଟିଟା ତ ଛୋଟ ପିଲା ବି ଫିଙ୍ଗି ପାରନ୍ତି। ଟିକେ ଏବେ ବର୍ତ୍ତମାନ ହିରୋ ହିରୋ ଫିଲ୍ ହେଉଛି, କାହିଁକିନା ଏଇ ଫିଲ୍ମରେ ପ୍ରଥମ ଥର ପାଇଁ ଫାଇଟ୍ କରୁଛି ଆଉ ଡର ବହୁତ ଅଛି। ଜୟ ଜଗନ୍ନାଥ।
ଆପଣ ତ ଗେଟଅପ୍ ଦେଖିକି ଗେସ୍ କରିପାରୁଥିବେ, ଟିକେ ଷ୍ଟାଇଲିସ୍ ରହୁଛି କ୍ୟାରେକ୍ଟର ଏବଂ ଟିକେ ଫାଡ଼ା ଷ୍ଟାଇଲ୍ରେ, ଯେଉଁଟା ଆପଣ କୁହନ୍ତି, ଓଡ଼ିଆରେ ଆମେ କହୁ ଖେଳ କରିବା ଷ୍ଟାଇଲ୍ ଯେଉଁଟା, ସେଇ ଗେଟଅପ୍ ରହିଛି। ଆଶା କରୁଛି ଯେ ଗେଟଅପ୍ ଆପଣ ଏକ୍ସେପ୍ଟ କରିବେ।
ଆମ ହିରୋ ସ୍ୱରାଜ ଏଇ ବାରିପଦାର ପିଲା। ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଫାଇଟ୍ କରୁଛି। କ'ଣ ପାଇଁ ନା ଡେବ୍ୟୁ କରୁଛି ଫାଇଟ୍ରେ। ସିଏ ହାର୍ନେସ୍ ବାନ୍ଧିଲା ପରେ ସେ ଯେଉଁ ରୋପିଂରେ ଡିଅନ୍ତି, ବୁଲନ୍ତି, ଉଡ଼ନ୍ତି, ଟିକେ କଷ୍ଟ, ଡିଫିକଲ୍ଟ ହୁଏ ନୂଆ ନୂଆ ଯେଉଁମାନେ କରନ୍ତି। ବଟ୍ ମୁଁ ବି ଦେଖିକି ଫାର୍ଷ୍ଟ ସକ୍ କି ସେ କେମିତି ଏତେ ସବୁ କରିପାରୁଛି।
ସ୍ୱରାଜ ଆସି ସଡନଲି କହିଲେ କି ଭାଇ, ଆଜି ହେଉଛି ମୋର ଜୀବନର ପ୍ରଥମ ଫାଇଟ୍ ସଟ୍। ମୁଁ କହିଲି ମାନେ? ନା, ମୁଁ ଦୁଇଟା ଫିଲ୍ମ କରିଛି, ମୁଁ କାହାକୁ ବାଡ଼େଇନି। ମାନେ ମୁଁ ଫାଇଟ୍ କରିଛି, ମାନେ ମୁଁ ମାଡ଼ ଖାଇଛି, କିନ୍ତୁ କାହାକୁ ମାଡ଼ ଦେଇନାହିଁ। ତ ମୁଁ ଅଫିସିଆଲି ଫାଇଟ୍ରେ ଏଇଟା ହେଉଛି ତାର ପ୍ରଥମ ଫିଲ୍ମ ଯେଉଁଥିରେ ସେ ହାର୍ନିସ୍ ପିନ୍ଧିବେ, ସମରସଟ୍ ଅଛି, ଫ୍ଲାଇଂ ଅଛି, ଯେଉଁଟା ତାଙ୍କ ପାଇଁ ମାନେ ଟୋଟାଲି ନୂଆ। ମୁଁ ତାଙ୍କୁ କହିଲି, ଦେଖ, ସବୁକିଛି ଜୀବନରେ ପ୍ରଥମ ଥର ଆସେ, ଆଉ ଏଇଟା ତୁମେ ଚ୍ୟାଲେଞ୍ଜ ନିଅ ଯେ କେମିତି ସେଇଟା ବେଷ୍ଟ କରିବ।
ଗଡ଼ିଲାରେ love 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 express, ଗଡ଼ିଲାରେ love love love.